ମୁଇଁ ତ ବିଲକୁଲ ନି ଭାବିଥାଇ ଏତେବେଲେ ନଦୀକେ ପାଏନ୍ ପିଆବାର ଏଡ଼େ ବଡ଼ ଫାଇଦା ହେବା ବୋଲିକରି। ତତେ ଇହାଦେ ମାରମି ଆର୍ ମଜା ସେ ଖାଇମି। 2-3 ଦିନ ତକ୍ ମତେ ଆର୍ ଶିକାର କରବାର୍ ଲାଗି ନି ପଡ଼େନ। ବାଘ ଦାଦା, ତମକେ ଦେଖିକରି ମୁଇଁ ପୁରା ଭାବେ ଜାନିପାରୁଛେଁ, ଆଜ୍ ମୋର୍ ବଞ୍ଚିବାର ଯାହା ହେଇଗଲେ ବି ଆର୍ ଆଶା ନାଇନ। ହେଲେ ତମକେ ଗୁଟେ ଗୁହାରି କରୁଛେଁ, ହେବା ବେଲେ ଟିକେ ମାନବ। ମୋର୍ ଛୋଟ୍ ଛୁଆଟେ ଅଛି, ମୁଇଁ ଗାଁକେ ଯାଉଛେଁ, ସେଟାକେ ବୁଝେଇ ସୁଝେଇ କରି ଆଇମି। ମୁଇଁ ଆର୍ କେଭେ ତୋର୍ ପାସ୍କେ ନି ଫିରେନ ବୋଲିକରି। ମୋର୍ ଛୋଟ୍ ଛୁଆ କିଛି ନି ଜାନବାର୍ ତେଲେ ବହୁତ ଛୋଟ୍ ଅଛି, ତାହାକେ ଯଦି କିଛିଟା ଶିଖିକରି ଆଇମି ବେଲେ ଇ ସଂସାରେ ଜିଇଁ ପାରବା। ତମକେ ଖାଲି ଏତେ ଗୁହାରି, ମତେ ଇହାଦେ ଲାଗି ଯେଇ ଦିଅ, ଆର୍ ମୁଇଁ ବେଲ୍ ବୁଲଲେ ତମର୍ ନିକେ ଫିରି ଆଇମି। ତତେ କାଣା ଲାଗୁଛେ ରେ ଗେ? ମୁଇଁ ଏତେ ଭକୁଆ ଯେ ତତେ ମୁଇଁ ଇନୁ ଯେଇଦେମି ତୋର୍ ଗାଁକେ, ତୁଇ ଗଲେ ଆର୍ ମୋର୍ ନିକେ ଫିରବୁ ତାହେଲେ କେଁ? ମୁଇଁ ହେତେ ବି ଭକୁଆ ନିସେ ଯେ ତତେ ମୁଇଁ ଇନୁ ଯେଇଦେମି। ହେଥିର୍ ଲାଗି ଇ ସବୁ ମିଛ୍ କଥା କହିକରି ଇନୁ ଯିବାର୍ ଲାଗି ଚେଷ୍ଟା ନି କର୍। କାଁ ହେଲା ଯେ ବେଲେ ମୁଇଁ ତତେ ଇନୁ ଯାହା ହେଇଗଲେ ବି ଯାଇ ନି ଦିଏ। ବାଘ ଦାଦା, ମୁଇଁ ତମର୍ କଥା ବୁଝି ପାରୁଛେଁ। ଯିଏ ହେଲେ ବି ହେନ୍ତା ଏକା ଭାବବା, ଆର୍ କିଏ ବି ସହଜେ ନିଜର୍ ଶିକାରକେ ଯାଇ ନି ଦିଏ। ହେଲେ ମୁଇଁ ସତ୍ କହୁଛେଁ, ସତ୍ୟ ଆର୍ ଧର୍ମ ବୋଲିକରି ଯେନ୍ ଜିନିଷଟେ ଅଛି, ହେଟାକେ ମୁଇଁ କେଭେ ବି ଲଙ୍ଘି ନି ଯାଏ। ମୁଇଁ ଯେନ୍ଟା ତମକେ କହୁଛେଁ, ହେଟା କର୍ମି। ମୋର୍ ଛୁଆକେ ଭୁର୍ତେ ସୁର୍ତେ କରି ଯାହା ହେଇଗଲେ ମୁଇଁ ବି ବେଲବୁଡ଼ା ତକ୍ ତମର୍ ପାସ୍କେ ଫେରି ଆଇମି। ତାପରେ ତମେ ମତେ ମାରିକରି ଖାଇ ପକାବ। ମୁଇଁ ଜାନିଛେଁ, ତୁମେ ଭୋକ ଲାଗୁଛେ ବୋଲିକରି ଏକା ମତେ ମାରିକରି ଖାଉଛ, ନହେଲେ ସହଜେ ତ ନାଇଁ ଖାଏତ। ତମକେ ମୁଇଁ କଥା ଦଉଛେଁ, ଯାହା ହେଇଗଲେ ବି ବେଲବୁଡ଼ା ତକ୍ ମୁଇଁ ଫେରି ଆଇମି। ମୋର୍ କଥା ଟିକେ ରଖ ଆର୍ ମତେ ଯେଇ ଦିଅ। ତମେ ଦେଖବ, ବେଲବୁଡ଼ା ତକ୍ ମୁଇଁ ନି ଫିରଲେ ମତେ କା କହେବ। ହେନ୍ତା ଏକା ଏଇ ଜଙ୍ଗଲକେ ତ ମୁଇଁ 100 ଥର ଏକା ଆଇମି। ଯଦି ଆଜ୍ ଠକିଦେମି, ଅନ୍ୟ ଦିନେ ଭେଟି ପକାଲେ ମାରି ପକାବ। ଆଚ୍ଛା, ଠିକ୍ ଅଛି, ମତେ ତୋର୍ କଥାକେ ବିଶ୍ୱାସ ତ ନାଇଁ ଲାଗବାର୍, ଫିର୍ ଭି ତତେ ମୁଇଁ ତୋର୍ ଗାଁକେ ଯେଇ ଦଉଛେଁ, ଇଟା ଦେଖବାର୍ ଲାଗି ଯେ ତୁଇ ଯେନ୍ କଥା କହିଛୁ, ହେ କଥାକେ କେତେ ରଖିପାରବୁ ବୋଲିକରି। ଠିକ୍ ଅଛି, ତତେ ମୁଇଁ ଯେଇ ଦଉଛେଁ, ତୁଇ ଇହାଦେ ତୋର୍ ଗାଁକେ ଫିରି ଯା। ତୋର୍ ଛୁଆକେ ଜାଣା ବି କହେବାର୍ ଅଛି କହ, ଆର୍ ବେଲବୁଡ଼ାକେ ଇନକେ ଫିରି ଆଇବୁ। ତୁଇ ମୋର୍ କଥା ଭଲସେ ଶୁଣ୍ ରେ ଛୁଆ। ଆଜି ବେଲବୁଡ଼ାକେ ମୁଇଁ ଫେର୍ ଘାଏ ଜଙ୍ଗଲକେ ଫିରି ଯିମି, ଆର୍ ତୋର୍ ନିକେ କେଭେ ବି ଆର୍ ନି ଆସେନ। ଆଜକା ସକାଲେ ଯେତେବେଲେ ମୁଇଁ ଜଙ୍ଗଲକେ ଯାଇଥିନି, ହେତେବେଲେ ମୋର୍ ସାମ୍ନାଥି ବାଘ ପଟେ ଆଏଲା ଆର୍ ମତେ ଖାଇମି ବୋଲିକରି କହେଲା। ହେଲେ ମୁଇଁ ତାହାକେ ବଏନି, ମୋର୍ ଛୁଆକେ ଇହା ଭେଟି କରିକରି ଆଏସି ଆର୍ ତାପରେ ମତେ ଖାଇବ। ଆର୍ ସେ ବାଘ ମୋର୍ କଥାକେ ବିଶ୍ୱାସ କରିକରି ମତେ ଇନକେ ଆସିଦେଲା। ହେଥିର୍ ଲାଗି ରେ ଛୁଆ, ମୁଇଁ ବେଲ୍ ବୁଲଲେ ହେ ବାଘ ନିକେ ଫିରି ଯିମି, ବାଘ ମତେ ମାରିକରି ଖାଏବା। ମୋର୍ କଥା ଟିକେ ଭଲସେ ଶୁନିଥା। ଇନୁ ଇଆଡ଼କେ ତୋତେ ଏକଲାକେ ରହେବାର୍ ଲାଗି ପଡ଼ବା। ହେଥିର୍ ଲାଗି ଆମର୍ ମାଲିକର କଥା ସବୁବେଲେ ମାନୁଥିବୁ। ହେମାନେ ଆମକେ ଖାଇବାର୍ ଲାଗି ଦଉଛନ୍ ପେଟ୍ ପୁର୍ତନ। ସବୁ କବାର୍ ବଢ଼ିଆ ସେ କରବୁ, ନିଷ୍ଠା ଭାବେ କରବୁ, କେବେ କାହାର ଖରାପ ନି କରବୁ। ମା ଗୋ, ତୁଇ ମତେ ଏନ୍ତା କଥା କାଏଁ ଯେ କହୁଛୁ? ତୋର୍ କଥା ଶୁନିକରି ମତେ କାନ୍ଦି ଲାଗିଗଲାନ। ତୁଇ ଆଜକା ମତେ ଛାଡ଼ିକରି ପଲାମି ବୋଲଛୁ ଯେ ଆର୍ କେଭେ ନି ଆସେନ ବୋଲଛୁ। ତୋର୍ ବିନା ମୁଇଁ କେନ୍ତା କରି ରହେମି? ମୁଇଁ କେତେ ଛୋଟ୍ ଅଛି ତେନ୍, ମୁଇଁ ତୋତେ ଛୁନି ନି ଦେଖିଲେ କେନ୍ତା ହେଇଯାଉଥିସି। ଆର୍ ତୁଇ ବୋଲଛୁ ମୁଇଁ ଆର୍ କେଭେ ନି ଫିରେନ। ତୁଇ ତ ଆମର୍ ଗାଁକେ ପଲେଇ ଆଇଲୁନ ନି, ବାଘକେ ଠକିଦେଲେ ହେଲେ ଆରୁ ନି ଗଲେ ହେଲେ କାଁ ହେବା କାଁ? ତୁଇ ଯଦି ହେନକେ ଯିବୁ ବେଲେ ବାଘ ତୋତେ ମାରିକରି ଖାଇଦେବା। ତୁଇ ନି ଯା, ନି ଗଲେ ହେଲେ କାଁ ହେ ବାଘ ଥୋଡ଼େ ନା ଆମର୍ ଗାଁକେ ଆଏବା କାଁ? ମୁଇଁ ତୋର୍ କଥା ବୁଝି ପାରୁଛେଁ ସୁନା, ତୁଇ ମୋର୍ ବିନା ରହିପାରବାଟା ତୋର୍ ଲାଗି ବହୁତ କଷ୍ଟକର ହେବା। ହେଲେ ମୁଇଁ କାଁ କରମି? ବାଘ ମତେ ବିଶ୍ୱାସ କରିକରି ଇନକେ ଆସବାର୍ ଲାଗି ଦେଲା, ତାର୍ ବିଶ୍ୱାସକେ କେନ୍ତା କରି ଭାଙ୍ଗମି? ଆଜ୍ ତକ୍ କେବେ ବି ମୁଇଁ ସତ୍ରୁ ଲଙ୍ଘି ନି ଯିବାର୍ ତାଲି, ହେଥିର୍ ଲାଗି ବୋଲିକରି ହେ ତାର୍ ବିଶ୍ୱାସକେ ନି ଭାଙ୍ଗେ, ଆର୍ ମତେ ଜଙ୍ଗଲକେ ଫିରି ଯିବାର୍ ହିଁ ପଡ଼ବା। ଆର୍ ତୁଇ ବି ଇ ଗୁଟେ କଥା ଶିଖିଥା, କେଭେ ବି କାହାକେ କଥା ଦେଲେ ଯାହା ହେଇଗଲେ ବି ସତ୍ ନୁ ଲଙ୍ଘି ନି ଯିବୁ, ସେଟା ବହୁତ ଖରାପ ଜିନିଷଟେ। ଶୁନିଥା ରେ ଛୁଆ, ତୁଇ ନିକେ ଭଲ୍ ଜୀବନ ଜିଇଁବୁ, କେଭେ ବି କାହାର ଖରାପ ନି କରବୁ। ମତେ ଯେଇ ଦେ, ଯଦି ମୁଇଁ ନି ଯିମି ବେଲେ ସେ ସତ୍ଟା ଭାଙ୍ଗିଯିବା। ତୁଇ ମୋର୍ କଥାକେ ବୁଝ ଆର୍ ଏକଲା ରହେବାର୍ ଧୀରେ ଧୀରେ ଶିଖିଯିବୁ। ମୁଇଁ ମୋର୍ ନିଜର୍ ଦୁଇ ଆଖି ଦେଖିକରି ବି ବିଶ୍ୱାସ କରି ନି ପାରବାର୍, ତୁଇ ମରବାର୍ ଲାଗି ଇନକେ ଫିରି ବି ଆଇଲୁ। ଯେନ୍ଟା କହିଥିଲୁ ସେ କଥା ରଖଲୁ, ତୁଇ ତୋର୍ ସତ୍ ନି ଭାଙ୍ଗି, ହେଟା ଦେଖିକରି ମତେ ଭଲ୍ ଲାଗଲା। ହେଲେ ସତ୍ କହ, ତତେ ଘାଏ ବି ଡର୍ ନି ଲାଗି ଇନକେ ଆଇବାର୍ ଲାଗି? କାଁ ହେଲା ଯେ ବେଲେ ତୁଇ ଇ କଥା ତ ଭଲସେ ହିଁ ଜାନିଛୁ, ଇନକେ ଆଇଲେ ନିହାତି ଭାବେ ମରବୁ ଏକା ମରବୁ। ହେଥିର୍ ଲାଗି କେନ୍ତା କରି ତୁଇ ଇନକେ ଫିରି ଆଇଲୁ? ମତେ ଡର୍ କାଁ ହେଲା ଯେ ଲାଗ୍ବା? ମୁଇଁ ତମକେ କଥା ଦେଇକରି ଯାଇଥିନି ଆର୍ ସତ୍ କରିଥିନି, ହେଥିର୍ ଲାଗି ବୋଲିକରି ତ ଫିରି ଆନି। ମରବାର୍ ଲାଗି ମତେ ଡର୍ ନି ଲାଗେ। ମୁଇଁ ତମକେ ଯେନ୍ଟା କହିଥିନି ସେଟା ଯଦି ନି କରିଥିତି ବେଲେ ମତେ ଭଗବାନ ବି କେଭେ କ୍ଷମା ନି କରିଥିତା, ଯେହେତୁ ମୁଇଁ ମୋର୍ ସତ୍ୟରୁ ଲଙ୍ଘି ଯାଇଥିତି। ହେଥିର୍ ଲାଗି ତମକେ ମୁଇଁ ଯେନ୍ଟା ବୋଲିଥିନି ହେଟା କନି, ଆର୍ ଇହାଦେ ଫିରି ଆନିନ। ତମେ ଇହାଦେ ମତେ ମାରିକରି ଖାଇପାରବ। ମୁଇଁ ମୋର୍ ଜୀବନରେ ବହୁତ ଜୀବଜନ୍ତୁ ଦେଖି ସାରିଲିନ, ହେଲେ ତୋର୍ ଭଲିଆ ମୋର୍ ଜୀବନରେ ହେଲା ଦେଖୁଛେଁ ଯେ ନିଜର ସତ୍କେ ରଖବାର୍ ଲାଗି ମରବାର୍ ଲାଗି ବି ଚିନ୍ତା ନି କରିକରି ମୋର୍ ନିକେ ଫେରି ଆଇଛେ। ତୁଇ ତୋର୍ ଘରକେ ଫେରି ଯା। ଯଦି ମୁଇଁ ତତେ ଇହାଦେ ମାରିକରି ଖାଇମି ବେଲେ ଭଗବାନ ବି ମତେ କ୍ଷମା ନି କରି। ତୋର୍ ଭଲିଆ ସତ୍ୟବାଦୀ ମୁଇଁ ବିଲକୁଲ ନି ଦେଖବାର୍ ତାହେଲେ ଆଜ ତକ୍। ହେଥିର୍ଲାଗି ତତେ ମାରିକରି ଖାଇବାଟା ମୋର୍ ଲାଗି ବହୁତ ବଡ଼ ପାପ ହେବା। ତୁଇ ତୋର୍ ଛୁଆ ନିକେ ଫେରି ଯା, ମୁଇଁ ଅନ୍ୟ କେନ୍ ଶିକାର ନଡ଼ି କରି ଖାଇଦେମି, ହେଲେ ତତେ ତ ନି ମାରେ। ସତ୍ କହେମି ବେଲେ ମୁଇଁ ବି ଆଜ ତକ୍ ନି ଜାନିଥିତେଲ୍ ଯେ ଦୁନିଆରେ ଏନ୍ତା ଜୀବମାନେ ବି ଅଛନ୍ ଯେ କି ନିଜର ଶିକାରକେ ବି ଛାଡ଼ି ଦେସନ୍ ତାର୍ କଥା ଶୁନିକରି। ତମର ବହୁତ ବହୁତ ଧନ୍ୟବାଦ। ମୋର୍ ଛୁଆ ଯେତେବେଲେ ମତେ ଦେଖବାନି।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।